ଖପ୍ରାଖୋଲ ଅଞ୍ଚଳରେ ବେଆଇନ ଭାବେ ଛତିଶଗଡ଼କୁ ଏକ ମିନି ଟ୍ରକ୍ CG 04 NZ 7722ରେ ଚାଲାଣ ହେଉଥିବା ସମୟରେ ଯୋଗାଣ ବିଭାଗ ଓ ପୋଲିସ ସହାୟତାରେ ଏହି ମିନି ଟ୍ରକ୍କୁ ଧରି ବ୍ଲକ କାର୍ଯ୍ୟାଳୟକୁ ନେଇ ପଚରାଉଚରା କରୁଥିବା ଜଣାପଡ଼ିଛି। ଦୀର୍ଘ 15ରୁ 20 ଦିନ ଧରି ହେବ ଖପ୍ରାଖୋଲ ଅଞ୍ଚଳରେ ଏକ ଜନୈକ ପେଟ୍ରୋଲ ପମ୍ପରୁ ବେଆଇନ ଭାବେ ପେଟ୍ରୋଲ ଓ ଡିଜେଲ ନେଇ ଖୋଲା ବଜାରରେ ବିକ୍ରି କରୁଥିବା ନେଇ ମ୍ୟାନେଜର ସ୍ୱୀକାର କରିଛି। ଜବତ କରାଯାଇଥିବା 40,000 ପେଟ୍ରୋଲ ଓ 40 ଜାର ଡିଜେଲକୁ ଜବତ କରାଯାଇଛି ବୋଲି ଖପ୍ରାଖୋଲ ଯୋଗାଣ ଅଧିକାରୀ ବିକାଶ ବାର୍ଲା କହିଛନ୍ତି। ପାଟନାଗଡ଼ରୁ ପାଟନା ସମାଚାର।
ଝଣ୍ଡାମୁଣ୍ଡା ନେବି।
କାନିକେ?
ସେଟା ତ କାନି ମୁଇଁ ଜାନେ, ସେ ଜାଣିବେ।
ଏତେ ପରିମାଣର ପେଟ୍ରୋଲ କାଁ କରବା ଲାଗି ନଉଥିଲା?
ସେଟା ମ୍ୟାନେଜର ଜାଣେ, ମୁଇଁ ଜାଣେ।
ଏଇଟା ଝଣ୍ଡାମୁଣ୍ଡା ବାଜିପାଲି ନଉଥିଲେ, ମାନେ ସପ୍ଲାଏ, ହୋମ୍ ଡେଲିଭରି।
ଆଁ?
ହୋମ୍ ଡେଲିଭରି, ଯେଉଁମାନେ ବିକୁଛନ୍ ତାଙ୍କୁ ନେଇ ପହଞ୍ଚେଇ ପେଟ୍ରୋଲ ଡିଜେଲ।
କେନ୍?
ବେନିୟମ, ବେଆଇନ କାମ ହେଟା। ସପ୍ଲାଏ ଦେବାଟା ଆଇନରେ ଅଛି କେଁ?
ନାଇଁ, ଆମେ ତ ମାନେ କର୍ମଚାରୀ ଲୋକ ଆଜ୍ଞା। ଏଇଟା ଦୋରା ପେଟ୍ରୋଲ ପମ୍ପ।
ଦୋରା ପେଟ୍ରୋଲ ପମ୍ପରୁ।
ଥିବା ଆଜ୍ଞା 40।
ଇଆଡ଼େ ଦେଖ।
40ଟା ଅଛି ଡିଜେଲ, 40ଟା ପେଟ୍ରୋଲ ଅଛି।